ଆଉ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଆସିଯାଇଛୁ, ଏଇଟା ରାମ କେଉଁ ଜାଗା?
ଲୋକନାଥ ହାଟ।
ଏଇଟା ହେଉଛି ଲୋକନାଥ ହାଟ, ପୁରୀ ଲୋକନାଥ ହାଟ। ଆମେ ଆଜି ଆସିଛୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଦେଖିବାକୁ। ମୁଁ ଆପଣମାନଙ୍କୁ ଦେଖାଉଛି, ନାଇଟ୍ ମ୍ୟାଚ୍ଟେ ହେଉଛି ଭଲିବଲର। ଆଉ ଯେଉଁମାନେ ଭଲିବଲର ମାନେ ଖେଳାଳି କି ଭଲିବଲ ପ୍ରେମୀ ଦେଖୁଛନ୍ତି ଭିଡ଼ିଓକୁ, ଆଉ ବହୁତ ସାରା ସେୟାର କରନ୍ତୁ, ବଢ଼ିଆ ଭିଡ଼ିଓଟା ହେବ। ଆପଣମାନେ ଦେଖନ୍ତୁ ଯେମିତି ହେଉଛି ଲାଗୁଛି ଭିଡ଼ିଓଟା। ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ମ୍ୟାଚ୍ ଯାହାକି ଆମର ଅନୁଷ୍ଠିତ ହୋଇଛି ସିଂହଳା ନୃସିଂହ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏଇଟା ହେଉଛି ତାର ଫାଇନାଲ୍। ଫାଇନାଲରେ ଆମର ଦୁଇଟି ଟିମ୍ ଯାଇଛି। ଗୋଟେ ଏପଟ କୋର୍ଟ, ଏ ଯେଉଁ ଏଇପଟ କୋର୍ଟରେ, ଯେଉଁ ଆମର ପାଖ କୋର୍ଟରେ ଯେଉଁ ଟିମ୍ ଅଛି, ସେଇଠି ଅଛି ଶ୍ରୀକ୍ଷେତ୍ର ପୁରୀ। ଆଉ ତା ଅପର ଟିମ୍ରେ ଯେଉଁ ଅଛନ୍ତି ଖେଳାଳିମାନେ, ସେମାନେ ହେଉଛନ୍ତି ସିଂହଳା ନୃସିଂହର ପ୍ଲେୟାର୍ସ। ଆଉ ଏଇ ଦୁଇ ଦଳ ମଧ୍ୟରେ ଏବେ ଫାଇନାଲ ମ୍ୟାଚ୍। ଦୁଇ ଦଳ ପ୍ଲେୟାର ମାନେ ଆସିକି ଯେଝା ଜାଗାରେ ଆସିକି ଉପସ୍ଥିତ। ଏବେ ୱାର୍ମ ଅପ୍ ଚାଲିଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ। ଦେଖନ୍ତୁ ପ୍ଲେୟାର ମାନଙ୍କ କେମିତି ୱାର୍ମ ଅପ୍। ଏପଟେ ଆମର ଅଛନ୍ତି ରାଜା, 12 ନମ୍ବର ଜର୍ସି ଟିକି ପକେଇ। ମ୍ୟାଚ୍ ଆରମ୍ଭ ହେଇଗଲା। ଓ ସଟ୍
ବଢିଆ ପଡିଛି, ବଢିଆ ପଡିଛି, ଟିକେ ରହିବ।
ରଖିଛି ଭାଇ।
ପକେଇଦେଲେ ସେପଟେ ରାମୁ ଯିବନି।
ବହୁତ ବଢିଆ,
ଓ ପଏଣ୍ଟ।
ଅତ୍ୟନ୍ତ ସୁନ୍ଦର ସୁନ୍ଦର ଭାବରେ ଅଭ୍ୟାସ କରୁଥିଲେ ଏବଂ ସଫଳ ମୁକାବିଲା ପାଇଥିଲେ।
ପ୍ରାଇସ୍ ପାଇଗଲା କଣ ଖେଳି ପାରୁନି।
ଭାଇ ଜଣକ ତାଙ୍କର କ୍ୟାପ୍ଟେନ୍ ଏ ଦଳର, ଯିଏକି ବହୁତ ବଢ଼ିଆ ସର୍ଭିସ୍ କରୁଛନ୍ତି, ପଏଣ୍ଟ ଉପରେ ପଏଣ୍ଟ ଦେଇ ଚାଲିଛନ୍ତି। ଓ ଭାଇ ସଟ୍,
ଗଲା ପାଣି।
ବହୁତ ବଢିଆ।
ବହୁତ ଭୟାନକ ସଟ୍ ମାରିଥିଲେ।
ଭଲ ମାରିଲ ତମ କଳ ଛଣାରେ ଗଳେଇକି ଦବ, ପାଣିରେ ପକେଇଦେଲ।
ଦୟାକରି ଭଲେଣ୍ଟିୟର ଭାଇମାନେ ଟିକେ ବଲଟିକୁ ଦେଖନ୍ତୁ।
ଆରେ ଫଟୋଟା ଉଠେଇଦେବା, ଫଟୋଟା
ବହୁତ ବହୁତ ଧନ୍ୟବାଦ। ବୁଝିଥିବାରୁ।
ସଟ୍ରେ ଭାଇ।
ଏଇ ଟୁର୍ଣ୍ଣାମେଣ୍ଟର ସବୁଠୁ ଆକର୍ଷଣ ସଟ୍ ମଧ୍ୟ ଥିଲା।
କି ଭାଇରସ
ମାରିବ ଯାଇକି ଦେଖିଲେ ମାରିଲା।
ସମସ୍ତଙ୍କ ଫୁଲ ମଇଦାନ ମଝିରେ ଖାଲି ଖାଲି ଜାଗା। 9-8 ମାନେ
ତାଙ୍କର 9, ତାଙ୍କର 8।
ତାଙ୍କର 8 ମାନେ କିଏ ହାଇଏଷ୍ଟ ଅଛନ୍ତି? 8 ମାନେ ଅଧିକା ନା।
ମ୍ୟାଚ୍ ଏବେ ବି କଣ୍ଟେଷ୍ଟରେ 13-13,
ଅତ୍ୟନ୍ତ ସୁନ୍ଦର ବ୍ଲକ୍।
ଗୋଟେ ପାରି କରିପାରୁନି ମାରିକି ମାରିକି।
14-13।
ଏବେ 14-13।
କିଙ୍ଗଷ୍ଟାର 14, ଶ୍ରୀକ୍ଷେତ୍ର 13। ବହୁତ ବଢିଆ।
ଏବେ ଗରମା ଗରମିର ମାହୋଲ, ଖେଳ କଣ୍ଟେଷ୍ଟ ଉପରେ ଚାଲିଛି, କ'ଣ ହବ ଜଣା ନାହିଁ।
ଭିଡ଼ିଓ କରିଛି ଟି?
ହଁ।
ଭିଡ଼ିଓ ଛାଡ଼ିବି। ଅକ୍ଷୟ ତ ମତେ ପକେଇବା ପୂର୍ବରୁ କହିବୁ ହେଲା।
ହଁ।
ଅକ୍ଷୟ ଟ୍ୟାଗ କରିବୁ।
ଓ ପଏଣ୍ଟ।
ଶୋଇବାକୁ ତ ଘୁମେଇଲାଣି ପିଲା ମ୍ୟାଚ୍ ଦେଖିବ ବୋଲି ଖାଲି ତାଳି ମାରିବାକୁ।
କିଏ ମୁଁ ମତେ କହୁଛି ମୁଁ ଘୁମଉଛି ବା।
ମ୍ୟାଚ୍ର ଏକ୍ସାଇଟମେଣ୍ଟରେ ମୋ ସାଙ୍ଗମାନେ ସବୁ ଆସିଛନ୍ତି, ଯେଉଁଟାକି କିଲବିଲ କରୁଛନ୍ତି ଖାଲି ଏଇଠି ଆସିକି ଛିଲ୍ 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 ନାଚ, ଛିଲ୍ ଛିଲ୍ ନାଚ।
ଖାଇନି।
ଏବେ ପ୍ରଥମ ପର୍ଯ୍ୟାୟର ଖେଳ ଶେଷ, ଯେଉଁଥିରେ କି ଏପଟେ ଯେଉଁ ଥିଲେ ପୁରୀ ଶ୍ରୀକ୍ଷେତ୍ର ଟିମ୍, ସିଏ ପଏଣ୍ଟରେ ଆଗୁଆ ଥିଲେ। ଏବେ ସେକେଣ୍ଡ ରାଉଣ୍ଡ ଖେଳ ଆରମ୍ଭ, ଦେଖିବା କ'ଣ ହେଉଛି।
15 ଦରକାର। ଆଉ ସିଏ କଣ ଖାଲି ଫୁଲ ଭଳିଆ ଥୋଇଦେଲା।
1-0.
ଓ ଭାଇ ଭାଇ,
ଭାଇ ମାଡ଼।
ଖାଲି ଟିକେ ମନେ
Continue 2-0.
ସିଏ ଜାଗା ଦେଖି ଦେଖି ପକଉଛି।
ଆଉ ଏଇଟା ତ ହଉଛି ଟାଇମିଂ।
Continue 2-0.
ସେ ପୁରା ଟାଇମିଂ କଣ, ସେମାନେ ତ ମାଇଲେ, ମାନେ ତ ମାଇଲେ, ସେ ଦେଖିକି ଜାଗାଟାକୁ ମାରୁଛି ନା ଆଉ।
ଏଇଠି ହୁଣ୍ଡା ଭଳିଆ କାମ ନୁହଁ, ଏଇଟା ହଉଛି ଟେକ୍ନିକ କାମ। ଏଇଟା ହଉଛି
ଟାଇମ୍ କଣ, ଟାଇମ୍ ଦେଖିକି ସେ କଣ ମାରିବ?
2-3 nil.
Technique.
କି ମାଡ଼, ସାଙ୍ଘାତିକ ମାଡ଼।
ବଢିଆ ସଟ୍। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ, ବଲଟାକୁ ଟାଣିକି ଗୋଟେ ହେଇଛନ୍ତି।
କିଏ ମାଇଲା? ସେ ଯୋଉ ରାଜା ଭାଇ।
ଆରେ କୁଣାଲ ଖାଲି ଘଷିକି ଯାଉଛି।
ଯାହା ହଉ। ନା।
7-5.
ଲିଡ୍ କରିବାର।
ଟିକେ ବନ୍ଦ କରିଦେଉଛି।
Continue 9-5.
9-4.
9-4, 9-4।
9-4.
ନଅଟା ଖାଇଛି।
ଏପଟ ଟିମ୍ର ଧୁରନ୍ଧର ପ୍ଲେୟାର ହେଉଛନ୍ତି, ମୁଁ ଯେତିକି ଦେଖିଲି, ଅକ୍ଷୟ, ଜର୍ସି ନମ୍ବର 7, ଯିଏକି ବହୁତ ବଢ଼ିଆ ଖେଳୁଛନ୍ତି।
7-9.
ବହୁତ ସୁନ୍ଦର ବ୍ଲକ୍ ଥିଲା ଏଇଟା।
8-11.
ନା।
4-15.
ନା।
ଅକ୍ଷୟ ସେଇ 7 ନମ୍ବର ଜର୍ସି, ପ୍ରତ୍ୟେକ ବଲରେ ସକ୍ସେସ୍।
ନା ନା, କହୁନୁ। ହ୍ୟାଲୋ। ନା।
ଆଜ୍ଞା ଭାଇ।
ଭାଇ, ମୁହଁକୁ ଆସିଥିଲା। 19-21, ମ୍ୟାଚ୍ ପୁରା ଏବେ କଣ୍ଟେଷ୍ଟ ଉପରେ, କ'ଣ ହବ ଜଣାପଡ଼ୁନି।
ଧରିବାର ଅଛି, ଆଉ ଏଇଠି ଯଦି ନ ଧରିବେ
ଇଣ୍ଟରେଷ୍ଟିଂ।
21-19।
19-21।
ହୁଁ। କ'ଣ?
ସୁନ୍ଦର ସଟ୍, ବହୁତ ଆକର୍ଷକ ସଟ୍ ମାରିଥିଲେ କିଙ୍ଗଷ୍ଟାରର 18 ନମ୍ବର ଜର୍ସି ଖେଳାଳି।
ହଁ। କରିଦେଲି। ହଁ।
ଆଉ ଦିଟା ନା?
ଷ୍ଟାଇଲିଶ ପ୍ଲେୟର।
ହଁ ପା, କରୁଛି।
କିଏ?
ସତ୍ୟ ଭାଇ।
22।
ଆଉ ମୁଁ ଆଉ
କ'ଣ?
ପ୍ଲେ।
23-19।
ହୁଁ।
ହଁ ଭାଇ।
24-19।
ଏଇଟା ହଉଛି ଲିଡ୍ ନେବା। କିଏ ଛାଡ଼ିବେନି ତତେ କହିଲୁ। ଲାଷ୍ଟ ଖେଳ 15 ବରାବର ହେଇଗଲା।
20-24।
ସେ କଣ ଦେଲେ ତ ଦେଖେ, ସର୍ଭିସ ଦେଖେ, ଚେଞ୍ଜ ଅକ୍ଷୟ ହେଇଛି ବ୍ୟାକ୍।
9-5, 9-5. 9-5.
ସର୍ଭିସ କରିନି।
ଆରେ ସର୍ଭିସ କେମିତି ସବୁ ତ ବାଡ଼ଉଛି, ସବୁ ତ ସେ ଏକା ବାଡ଼ଉଛି।
14-12।
ଗେମ୍ ପଏଣ୍ଟ କେବେ? 15 ପରେ।
15 ଗେମ୍ ପଏଣ୍ଟ।
ଫାଇନାଲି ଆମର ଶ୍ରୀକ୍ଷେତ୍ର ଟିମ୍ ଫାଇନାଲ ନେଇଯାଇଛି।
ଜିତିଗଲେ ଫାଇନାଲ। ଆଉ କଣ କହୁଛ?
ମୁଁ ତ କହୁଛି ସବୁ କେଦାଟା, ମୋ ଅକ୍ଷୟକୁ ଭଲ ନୁହେଁ।